ସରିଲା ବିଧାନସଭା ପ୍ରଥମ ଅଧିବେଶନ, ଫାଇଦା ଉଠାଇଲେ ଶାସକ। ବିଧାନସଭାରେ ଦିଶାହୀନ ହେଲେ ବିରୋଧୀ ବିଜେଡି, କଂଗ୍ରେସ। ଫାଇଦାରେ ରହିଲା ବିଜେପି, ମାଟି କାମୁଡ଼ିଲେ ବିରୋଧୀ। ସରିଯାଇଛି ବିଧାନସଭାର ପ୍ରଥମ ବଜେଟ୍ ଅଧିବେଶନ। ଏହି ଅଧିବେଶନକୁ ବାଚସ୍ପତି ସୁରମା ପାଢ଼ୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହା ବିଜେପି ସରକାରର ପ୍ରଥମ ଅଧିବେଶନ, ଯାହା ଜୁଲାଇ 22ରୁ ଆରମ୍ଭ ହୋଇଥିଲା। ପ୍ରଥମ କରି ସରକାର ଗଢ଼ିଥିବା ବିଜେପି ଅଭିଜ୍ଞତା ଭଳି ଫାଇଦା ହାସଲ କରିନେଇଛି, ଯାହା ବିଜେପି ପାଇଁ ଏକ ପ୍ଲସ୍ ପଏଣ୍ଟ ବୋଲି କୁହାଯାଉଛି। ହେଲେ ସେପଟେ ବଜେଟ୍ ଅଧିବେଶନରେ ଏକ ପ୍ରକାର ମାଟି କାମୁଡ଼ିଛି ବିରୋଧୀ ବିଜେଡି ଆଉ କଂଗ୍ରେସ। ଗୃହରେ ସମ୍ପୂର୍ଣ୍ଣ ରୂପେ ଦିଶାହୀନ ହୋଇପଡ଼ିଛନ୍ତି ଉଭୟ ଦଳ। ବିଧାନସଭାରେ ବିଜେଡି ନିଜର ଦିଶା ହରାଇବା କାରଣ ନବୀନଙ୍କୁ କରାଯାଉଛି। କାରଣ ବାରମ୍ବାର ନବୀନ ଗୃହରେ ଅନୁପସ୍ଥିତି ରହିବାରୁ ବିଜେଡି ତାର ଆଭିମୁଖ୍ୟ ହାସଲ କରିପାରିନଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ଦଳ ଭିତରେ ତାଳମେଳ ରହୁନି, ଯାହାଫଳରେ କଂଗ୍ରେସ ବି ନିଜ ସ୍ଥିତି ଜାହିର କରିପାରିନି ଗୃହରେ। ଆଉ ଏହାର ବାଜି ମାରି ନେଇଛି ବିଜେପି। ନୂଆ ନୂଆ ସରକାର ଗଢ଼ିଥିବା ବିଜେପି ଗୃହରେ ବାଜିମାତ କରିଛି। ତେବେ ବିଜେପି ସରକାରକୁ ଆସିବା ପରେ ଚଳିତ ବିଧାନସଭାରେ ନିଜର ପ୍ରଥମ ବାର୍ଷିକ ବଜେଟ୍ ଉପସ୍ଥାପନା କରିବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ଦୀର୍ଘ ସମୟ ଧରି ଆଲୋଚନା କରି ସରକାର ନିଜର ପାରିବା ପଣିଆ ଦେଖାଇଛନ୍ତି। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ସତ୍ତ୍ୱେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଓ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଇବାରେ ଶାସକ ବିଜେପି ସକ୍ଷମ ହୋଇଛି। ବିରୋଧୀ ଦଳଗୁଡ଼ିକ ଦିଶାହୀନ ଭାବେ କାର୍ଯ୍ୟ କରିବାର ଫାଇଦା ଉଠାଇଛି ବିଜେପି। ଅବଶ୍ୟ ଅଭିଜ୍ଞତା ଅଭାବରୁ କିଛି କ୍ଷେତ୍ରରେ ଶାସକ ବିଜେପିକୁ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି। କିଛି କ୍ଷେତ୍ରରେ ଶାସକ ବିଜେପି ଗୃହ ଭିତରେ ଅଣାୟତ୍ତ ହୋଇପଡ଼ିଥିଲା ମଧ୍ୟ। ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେଡି ମଧ୍ୟରେ ତାଳମେଳ ନ ରହିବାର ଫାଇଦା ବିଜେପି ଭରପୁର ଉଠାଇଛି। ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ବେଶ୍ ଶାଣିତ ଢଙ୍ଗରେ ପୂର୍ବ ବିଜେଡି ସରକାରଙ୍କୁ ଗୃହ ଭିତରେ ଓ ବାହାରେ ସମାଲୋଚନା କରିବାରେ ପାରଙ୍ଗମ ହୋଇଛି। ତେବେ ବିରୋଧୀ ସରକାରଙ୍କୁ ଘେରିବାକୁ ଶତଚେଷ୍ଟା କରିଥିଲେ ବି ତାର ବିଶେଷ ସୁଫଳ ମିଳିପାରି ନାହିଁ, ଯାହା ବିଜେପି ପାଇଁ ସୁଯୋଗ ଆଣିଦେଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।